ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମଠାରେ ଅନୁଷ୍ଠିତ ହୋଇଯାଇଛି ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଦ୍ୱାରା ଆୟୋଜିତ ବିଜ୍‌ନେସ୍ ଏମିନେନ୍ସ ଆୱାର୍ଡସର ପଞ୍ଚମ ସଂସ୍କରଣ, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଏବଂ ମୁଖ୍ୟ ବକ୍ତା ଭାବରେ ବିମର ବ୍ରାଣ୍ଡସର ଫାଉଣ୍ଡର ବିରଜା ପ୍ରସାଦ ରାଉତ ଯୋଗ ଦେଇଛନ୍ତି। ଏବଂ ଏହି ପଞ୍ଚମ ସଂସ୍କରଣ ବିଜ୍‌ନେସ୍ ଏମିନେନ୍ସ ଆୱାର୍ଡସରେ 20 ଜଣ ଓଡ଼ିଶାର ଉଦ୍ୟୋଗୀମାନଙ୍କୁ ସେମାନଙ୍କର ବ୍ୟବସାୟିକ କ୍ଷେତ୍ରର ସଫଳତା ପାଇଁ ସମ୍ମାନିତ କରାଯାଇଛି।
ଆୟୋଜକମାନଙ୍କୁ, ଧରିତ୍ରୀ ଆଉ ଓଡ଼ିଶା ପୋଷ୍ଟ, ଶ୍ରୀ ତଥାଗତ ଶତପଥୀ ଆଦି ଆଶା ଶତପଥୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ। ଓଡ଼ିଆ ଲୋକମାନେ, ଓଡ଼ିଶାର ବିଜନେସମ୍ୟାନ୍ ମାନେ, ଯେଉଁମାନେ କୁ କୌଣସି ପ୍ରକାର ଚିହ୍ନନ୍ତି ନାହିଁ ଲୋକ, ତାଙ୍କୁ ଫୋରଫ୍ରଣ୍ଟକୁ ଆଣିକରି ତାଙ୍କୁ ପୁରସ୍କାରିତ କରିବା ଯେଉଁ ପଦକ୍ଷେପ 5 ବର୍ଷ ଧରିକରି ସେ ଚଳାଇଛନ୍ତି, ଏହା is the true recognition, true platform ଯେଉଁ ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରାଇବା ପାଇଁ କରିଛନ୍ତି। ଏବଂ ଯେଉଁ ସ୍ପନ୍ସର୍ସ ମାନେ ବି ଏଇ ଉଦ୍ୟମଟାକୁ ତାଙ୍କର ସମର୍ଥନ କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଆଉ ତାଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଆପଣମାନଙ୍କର ମାଧ୍ୟମରେ କି they should come forward to recognize more and more such enterprises, entrepreneurs. ଆଉ ବିରଜା ରାଉତ ଯେଉଁ ଉଦ୍ୟମଟା ବିଗିଜ୍ ବର୍ଗର ଆରମ୍ଭ କରିଛନ୍ତି, it's a proud moment.
ଦେଖନ୍ତୁ, ଏ ଧରିତ୍ରୀରୁ ମୋତେ କଲ୍ ଆସିଲା କି ଆପଣଙ୍କୁ ଆମେ ଚୁଜ୍ କରୁଛୁ। I am very much thankful to Dharitri and Odisha Post. ସେମାନେ ମୋତେ ଏଇ ଏମିନେଣ୍ଟ ପୁରସ୍କାର ଲାଗି ଚୁଜ୍ କଲେ। ଗୋଟେ ପୁରସ୍କାର ଯାହା ପାଉଛୁ, ସେ ଭଲ କାମ ଯଦି କରିଛୁ, ଆମେ କଷ୍ଟମର କେୟାର ଭଲ ରଖିଛୁ କଷ୍ଟମର ସାଙ୍ଗରେ, ଆଉ ତାର ଲାଗି ଆମକୁ ପୁରସ୍କାର ଆଜି ଦିଆଯାଇଛି। I am very much thankful and very much happy to get this prestigious award.
ନାଇଁ, ଆଜି ତ ବହୁତ ଭଲ ଲାଗୁଛି। ଯାହା ହଉ, ଆପଣ ଆମର ଯେଉଁ ପରିଶ୍ରମର ଆଜି ଫଳ ମିଳିଲା ଭଳିଆ ଲାଗୁଛି। ଯେତିକି ଆମେ ଯେତିକି ପରିଶ୍ରମ, ଯେତିକି ଇଏ କରିଥିଲୁ, ଆଜି ତାର କ୍ରେଡ଼ିବିଲିଟିଟା ଏଠି ଜଣାପଡ଼ୁଛି, ତାର ଆକ୍ରିଡେସନଟା ଆଜି ମିଳୁଛି। ବହୁତ ଭଲ ଲାଗୁଛି। ଏଇଟା ଧରିତ୍ରୀର ଗୋଟେ ଆଉ ଓଡ଼ିଶା ପୋଷ୍ଟର ଗୋଟେ ବଡ଼ ପ୍ରୟାସ ଯେ ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ଆଉ ଏଇ ଆୱାର୍ଡ଼ ମାଧ୍ୟମରେ ସେମାନଙ୍କୁ ଆଉ ଫର୍ଦର ଆଗକୁ ଯିବା ଆଉ ଅଲଗା ଯୁବ ଉଦ୍ୟୋଗୀଙ୍କୁ ନୂଆ ନୂଆ ଯୋଡ଼ିବା ପାଇଁ। କାହିଁ ଓଡ଼ିଶାରେ ବହୁତ ଅପରଚ୍ୟୁନିଟି ଅଛି ବ୍ୟବସାୟର। କଥା ହେଉଛି ଆମକୁ ଅନବକ୍ସ କରିବାର ଅଛି, ଆମକୁ ଆସି ସେଟାକୁ ଏକ୍ସପ୍ଲୋର କରିବାର ଅଛି। କେବଳ ଯେ ଚାକିରି କରିବା, ପାଠ ପଢ଼ି ସାରିଲା ପରେ ତାକୁ ଛାଡ଼ି ନିଜେ କେମିତି ବ୍ୟବସାୟ କରିବା, କେମିତି ଏଣ୍ଟରପ୍ରାଇଜ୍ କ୍ରିଏଟ୍ କରିବା, କେମିତି ମେକ୍ ଇନ୍ ଓଡ଼ିଶାକୁ ସକ୍ସେସ୍ କରିବା, କେମିତି ଆମେ ଓଡ଼ିଶାରୁ ଭଲ ଏଣ୍ଟରପ୍ରିନିୟର ହେଇକି ବାହାରିବା ଆଉ ଓଡ଼ିଶାର ନାଁ ବାହାରେ ପକାଇବା, ସେଇଟା ସବୁ ଯୁବପିଢ଼ିର ଆଦର୍ଶ ରହିବା ଦରକାର।